ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର। ନୂଆ ଓ ଛାତ୍ରବୃତ୍ତି ଯୋଜନାକୁ ନେଇ ଆସିଛି ଏହି ବଡ଼ ଖବର। ବର୍ତ୍ତମାନ ଆପଣଙ୍କୁ ଯେଉଁ ପୋଟେନ୍ସିଆଲ ଲିଷ୍ଟ ଜାରି କରାଯାଇଥିଲା, ସେ ଲିଷ୍ଟ ଆଉ ଚଳିବ ନାହିଁ। ବର୍ତ୍ତମାନ ଯେଉଁ ଫର୍ମ ଆନେକ୍ସଚର ଏ, ଆନେକ୍ସଚର ବି ରହିଥିଲା, ତାହା ବି ରିଜେକ୍ଟ ହେଇଯିବ। ନୂଆ ଲିଷ୍ଟ ଆସିବ ଆଉ ନୂଆ ଫର୍ମ ମଧ୍ୟ ଆସିବ। ତେବେ କ'ଣ ରହିଛି ପୁରା ଖବର ଜାଣିବା ଏଇ ଭିଡ଼ିଓରେ, ସବୁକିଛି ଡିଟେଲ୍ସ ଆଉ ପ୍ରୁଫ୍ ସହିତ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଛୋଟିଆ ସେୟାରଟିଏ ବି କରିନିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନୂଆ ଓ ସ୍କଲାରସିପ୍ ବର୍ତ୍ତମାନ ସବୁ ଛାତ୍ରଛାତ୍ରୀ ପାଇବେ, କେହି ବି ବାଦ ପଡ଼ିବେ ନାହିଁ। ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଥିଲେ ବି ସେମାନଙ୍କୁ ବି ମିଳିବ ନୂଆ ଓ ଛାତ୍ରବୃତ୍ତି। ତ ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଲିଷ୍ଟ ଆସିବ। ଯେଉଁ ପୋଟେନ୍ସିଆଲ ଲିଷ୍ଟ ଜାରି କରାଯାଇଥିଲା, ସେ ଲିଷ୍ଟ ରିଜେକ୍ଟ ହେଇଯିବ, ନୂଆ ଲିଷ୍ଟ ଆସିବ, ଯେଉଁଥିରେ କି ଆପଣଙ୍କ ନାଁ ମଧ୍ୟ ରହିବ, ଯଦି ଆପଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବି ପାଉଥାନ୍ତି। ତ ଫ୍ରେଣ୍ଡସ୍, ତେବେ ଯେଉଁ ଫର୍ମ ଆନେକ୍ସଚର ଏ, ଆନେକ୍ସଚର ବି ଯେଉଁ ଫର୍ମ ଆସିଥିଲା, ସେ ଫର୍ମ ବି ରିଜେକ୍ଟ ହେଇଯିବ, ନୂଆ ଫର୍ମ ଆସିବ। କାହିଁକିନା ସେଇ ଫର୍ମରେ ମେନସନ୍ ହେଇଥିଲା କି ଯେଉଁମାନେ ଫକୀରମୋହନ ଭାଷାବୃତ୍ତି ଛଡ଼ା କୌଣସି ବି ସ୍କଲାରସିପ୍ ପାଉଥାନ୍ତି, ସେମାନଙ୍କୁ ଏଇ ଯେଉଁ ନୂଆ ଓ ଛାତ୍ରବୃତ୍ତି ମିଳିବ ନାହିଁ। ତେଣୁ ଏଇ ଯେଉଁ ଫର୍ମ ଆନେକ୍ସଚର ଏ, ଆନେକ୍ସଚର ବି, ଏଇ ଫର୍ମକୁ ମଧ୍ୟ ଚେଞ୍ଜ କରାଯିବ। ଠିକ୍ ଅଛି। ତେବେ ଦେଖନ୍ତୁ, ଆଜିକାର ଯେଉଁ ଖବରକାଗଜରେ କ'ଣ ଖବର ଆସିଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ପ୍ରଥମେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି କି ନୂଆ ଓ ଛାତ୍ରବୃତ୍ତିକୁ କ୍ୟାବିନେଟ୍ର ମୋହର। ଛାତ୍ରବୃତ୍ତିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ସରକାରୀ ମହାବିଦ୍ୟାଳୟ, ରାଜ୍ୟ ବିଶ୍ୱବିଦ୍ୟାଳୟ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଏବଂ ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଉଥିବା ବେସରକାରୀ ମହାବିଦ୍ୟାଳୟ। ତ ଦେଖନ୍ତୁ, ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକ ଏଥିରେ ଲାଭବାନ ହେବେ। ତାମାନେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଏଇ ଯେଉଁ ନୂଆ ଓ ଛାତ୍ରବୃତ୍ତି ଯୋଜନାର ଲାଭବାନ ହୋଇପାରିବେ। ତେବେ ଯୋଜନା ଅନୁଯାୟୀ ଉପରୋକ୍ତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ସମସ୍ତ ୟୁଜି ଆଉ ପିଜି ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପରିସରଭୁକ୍ତ ହେବେ। ଛାତ୍ରଙ୍କୁ ମିଳିବ 9000 ଟଙ୍କା, ଛାତ୍ରୀଙ୍କୁ ମିଳିବ 10,000 ଟଙ୍କା ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ। ତେବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ତଥା ନିର୍ମାଣ ଶ୍ରମିକଙ୍କ ପୁଅଙ୍କୁ ମିଳିବ 10,000, ଝିଅଙ୍କୁ ମିଳିବ 11,000 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଛି। ମାଟ୍ରିକ ପରବର୍ତ୍ତୀ, ଏଇଟା ଦେଖନ୍ତୁ, ଏଇଠି ଯେଉଁ ପଏଣ୍ଟ ଲେଖିଛି ଦେଖନ୍ତୁ ଭଲସେ, ଏଇଟା ଯେଉଁ ବାହାରିଛି, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତ ଏଇ ଯେଉଁ ପଏଣ୍ଟଟି ଲେଖିଛି କି ମାଟ୍ରିକ ପରବର୍ତ୍ତୀ ମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁମାନେ ପାଇଥିଲେ କିମ୍ବା ଲେବର କାର୍ଡ଼ରେ ଯଦି ସ୍କଲାରସିପ୍ ପାଇଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ମିଳିପାରିବ। କାହିଁକିନା ପ୍ରାୟତଃ 90% ପିଲା ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହିଁ ଆପ୍ଲାଏ କରିଥାନ୍ତି। ବାକି ସ୍କଲାରସିପ୍ ଅପେକ୍ଷା ସମସ୍ତେ ପ୍ରାୟତଃ ଷ୍ଟେଟ୍ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇଥାନ୍ତି। ତେଣୁ ଯେତେବେଳେ ସରକାର କହିଲେ କି ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଛନ୍ତି, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ, ପିଲାମାନଙ୍କ ମନ ଦୁଃଖ ହୋଇଗଲା। ତେଣୁ କିନ୍ତୁ ବର୍ତ୍ତମାନ ସରକାର ଗୋଟେ ନୂଆ ଡିସିସନ୍ ନେଇଛନ୍ତି, ନୂଆ କିଛି ଚେଞ୍ଜେସ୍ କରାଯାଇଛି ଏଇ ନୂଆ ଓ ଛାତ୍ରବୃତ୍ତି ଯୋଜନାରେ, ଯେଉଁଥିରେ କି ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଉଥିଲେ, ସେମାନଙ୍କୁ ବି ବର୍ତ୍ତମାନ ମିଳିପାରିବ। କିନ୍ତୁ କାଳିଆ ଛାତ୍ରବୃତ୍ତି ଯଦି ପାଉଥିବେ, ତାହେଲେ ଆପଣଙ୍କୁ ନୂଆ ଓ ଛାତ୍ରବୃତ୍ତି ପାଇବ ନାହିଁ। ତ ବର୍ତ୍ତମାନ ଏଠାରେ କିଛିଟା ଚେଞ୍ଜେସ୍ କରାଯାଇଛି। ଏଠି ଦେଖନ୍ତୁ, କାଳିଆ ଛାତ୍ରବୃତ୍ତି ପାଉଥିଲେ ପିଲାମାନଙ୍କୁ ଏହି ଯୋଜନାରେ ଲାଭ ସେମାନେ ପାଇପାରିବେ ନାହିଁ। ଯେଉଁ ପିଲାମାନଙ୍କ ବାପା ମା ଆୟକର ପରିସରଭୁକ୍ତ, ଇନକମ୍ ଟ୍ୟାକ୍ସ ଦେଉଥିବେ କିମ୍ବା ସରକାରୀ ଚାକିରିଆ, ଯେଉଁଟାକି ଯେମିତି ପୂର୍ବ ଭଳି ମୁଁ ଆପଣଙ୍କୁ କହିଥିଲି, ଯଦି ସରକାରୀ ଯେଉଁଟାକି ସେମାନେ ସ୍ଥାୟୀ ଚାକିରି କରିଥିବେ, ସରକାରୀ ଚାକିରି କିମ୍ବା ଇନକମ୍ ଟ୍ୟାକ୍ସ ଦେଉଥିବେ, ତାହେଲେ ସେମାନଙ୍କୁ ତାଙ୍କ ପିଲା ଛୁଆଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ତେବେ ଏଇ ଯେଉଁ ନୂଆ ଓ ଯୋଜନାରେ କେଉଁ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ମିଳିବ ନାହିଁ? ଯେଉଁମାନେ ଡିଷ୍ଟାନ୍ସ କୋର୍ସ କରୁଛନ୍ତି କିମ୍ବା ଯେଉଁମାନେ ସେଲ୍ଫ ଫାଇନାନ୍ସିଂ କୋର୍ସ କରୁଛନ୍ତି, ସ୍ୱଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା କିମ୍ବା ଡିଷ୍ଟାନ୍ସ କୋର୍ସ କିମ୍ବା ମୁକ୍ତ ବିଦ୍ୟାଳୟ ଯେଉଁ ଓପନ୍ ସ୍କୁଲ ରହିଛି, ସେମାନେ ଯେଉଁମାନେ ଏଥିରେ ନାମ ଲେଖିଛନ୍ତି, ସେଇମାନଙ୍କୁ ଏଇ ଅନ୍ତର୍ଭୁକ୍ତ କରାଯିବ ନାହିଁ। ତେବେ ଏ ଯେଉଁ ଟଙ୍କାଟି ଆପଣଙ୍କୁ ଡିବିଟି ମାଧ୍ୟମରେ ମିଳିଯିବ, ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ମିଳିଯିବ। ଆଉ ଆପଣଙ୍କୁ ଏଥିସହିତ ଯେତେବେଳେ ଡକୁମେଣ୍ଟ ଆପଣ ସବମିସନ୍ କରିବେ, ତା ସହିତ ଆପଣଙ୍କୁ ଗୋଟେ ଘୋଷଣାନାମା, ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଆଉ ତା ସହିତ ଆନେକ୍ସଚର ଫର୍ମ ମଧ୍ୟ ରହିବ। ଯେଉଁ ଫର୍ମ ଯେଉଁଟା ପୁରୁଣା ଥିଲା, ସେଇ ଫର୍ମଟି ଆଉ ଚଳିବ ନାହିଁ। ନୂଆ ଫର୍ମ ଆସିବ ଆଉ ଆପଣଙ୍କର ନୂଆ ପୋଟେନ୍ସିଆଲ ଲିଷ୍ଟ ମଧ୍ୟ ଜାରି କରାଯିବ। ତେବେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଏହି ଯୋଜନାରେ ପ୍ରତିବର୍ଷ ପ୍ରାୟ 5,80,000 ପିଲା ଲାଭାର୍ଥୀ ହେବେ। ଏହି ଯୋଜନାରେ 2023 ଆଉ 24 ଆର୍ଥିକ ବର୍ଷରୁ 2027 ଆଉ 28 ମଧ୍ୟରେ ହାରାହାରି 3201.08 କୋଟି ଟଙ୍କା ବ୍ୟୟ କରାଯିବ। ଉଚ୍ଚଶିକ୍ଷାରେ ଉତ୍କୃଷ୍ଟ ଗୁଣବତ୍ତାର ଅଭିବୃଦ୍ଧି ନିମନ୍ତେ ଏହି ପ୍ରଚେଷ୍ଟା ଶିକ୍ଷାର ଆର୍ଥିକ ପ୍ରତିବନ୍ଧକକୁ ଏଡ଼ାଇବାରେ ସକ୍ଷମ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ସବୁକିଛି, ଆପଣଙ୍କ ମନରୁ ଦ୍ୱନ୍ଦ୍ୱ କ୍ଲିୟର ହେଇଯାଇଛି ଯେ ନୂଆ ପୋଟେନ୍ସିଆଲ୍ ଲିଷ୍ଟ ବି ଆସିବ ଆଉ ଯେଉଁ ଫର୍ମ ଥିଲା ଆନେକ୍ସଚର ଫର୍ମ, ସେ ଫର୍ମ ବି ଚେଞ୍ଜ ହେଇଯିବ। ତ ବର୍ତ୍ତମାନ ଆପଣ ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଉଥିଲେ, ତେବେ ଆପଣଙ୍କୁ ଟଙ୍କା ମିଳିପାରିବ। କିଛି ବି ସ୍କଲାରସିପ୍ ପାଉଥାନ୍ତୁ, ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ କାଳିଆ ସ୍କଲାରସିପ୍ ଯଦି ପାଉଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ବର୍ତ୍ତମାନ ବହୁତ ପିଲା ପୁରା ଖୁସି ହେଇଯିବେଣି। ତେଣୁ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଦବେଇକି ଲାଇକ୍ କରିନିଅନ୍ତୁ ଏଇ ଭିଡ଼ିଓକୁ ଆଉ ବହୁତ ସାରା ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ଏଇ ଖବର ଶୁଣିକି ଖୁସିରେ ନାଚି ଉଠନ୍ତୁ। ଆକାଉଣ୍ଟକୁ ଆସିଯିବ 9,000 ଟଙ୍କା, 10,000 ଟଙ୍କା, ନହେଲେ 10,000 ଟଙ୍କା, 11,000 ଟଙ୍କା। ତ ବାସ୍, ଏଇ ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ତ ନିଶ୍ଚୟ କରିନିଅ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.